ବୃହସ୍ପତିର୍ଦଧାତୁ वृथा कर्मण्यनपायिनो ଯଥାସନ୍ ଭୂମିତାं ସୁଭଗେ ସୁଭଗାୟଃ ପୁରୁତ୍ତମं ପୁରୁହୃତः ଶ୍ରବସ୍ୟନ୍ କର୍ମ ରୁଧ୍ୟତାं वृथा। ॐ ପୁନସ୍ତୁ ଆଦିତ୍ୟରୁଦ୍ରବସବ ସମିଦ୍ଧତାं ବସୁନୀଥୟଜ୍ଞେ ପୁନର୍ବସୁର୍ବ୍ରାହ୍ମଣ ବସୁନୀଥୟଜ୍ଞେ ଘୃତେନ ତନ୍ୱं ଧାରା ସତ୍ୟା ସନ୍ତୁ ଯଜମାନସ୍ୟ କାମः। ॐ ଶାନ୍ତିः ଶାନ୍ତିः ଶାନ୍ତିः।
ଆଜି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଥିବା ଭବ୍ୟ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଆମେ ଗ୍ରହଣ କରିଥିବା ଅନେକ ଅତିଥିମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି ଓ ମୋର ପ୍ରଣାମ। ସମସ୍ତ ଅତିଥିମାନେ ନିଜ ନିଜ ସ୍ଥାନରେ ବର୍ତ୍ତମାନ ଅବସ୍ଥାନ କରିସାରିଛନ୍ତି। ଅତିଥିମାନଙ୍କୁ ମୁଁ ପରିଚୟ ପ୍ରଦାନ କରୁଛି। ଆମ SMDCର ଆଇନ ବିଶେଷଜ୍ଞ ସଭ୍ୟ ଶ୍ରୀଯୁକ୍ତ ରତ୍ନାକର ମହାନ୍ତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ତାଙ୍କ ପାଖକୁ ଯିଏ ବସିଛନ୍ତି ଆମ ବିଦ୍ୟାଳୟର ଅବସରପ୍ରାପ୍ତ ହିନ୍ଦୀ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ସାହୁ, ଅତିଥି ଶିକ୍ଷକ, ତାଙ୍କୁ ବି ମୋର ପ୍ରଣାମ ଏବଂ ସମ୍ବର୍ଦ୍ଧନା। ଆମ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଏଠି ଅବସର ଗ୍ରହଣ କରିବାକୁ ଯାଉଛନ୍ତି ଆଜି ପ୍ରକାଶ
ଏଇ।
ବିଦ୍ୟାଳୟର ତାଙ୍କ ପାଖକୁ ଅଛନ୍ତି ଆମ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପଙ୍କଜ କୁମାର ବେହେରା ମହୋଦୟ। ଦାଦାଙ୍କ ବାମ ପାଖରେ ବସିଛନ୍ତି ଆମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବିନାରାୟଣ ମହାନ୍ତି, ଅତିଥି ଶିକ୍ଷକ। ସାରଙ୍କ ବାମ ପାଖରେ ଅଛନ୍ତି ଆମର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀ ସାଇଲେଣ୍ଟ ରୁହ ଟିକେ। ଆରେ ଦେଖ କେତେ ମାନେ ଆମ ଶିକ୍ଷକ ମାନଙ୍କର କେତେ ଆଗ୍ରହ, ସ୍କୁଲ ସାରି ବର୍ତ୍ତମାନ ଆସିକିରି ମଧ୍ୟ ଆମ ସ୍କୁଲରେ ପହଞ୍ଚିଲେ। ସେଇଟା ଚିନ୍ତା କର କେତେ ଆଗ୍ରହ ତମମାନଙ୍କ ପ୍ରତି, ସାର୍ ମାନଙ୍କ ପ୍ରତି କେତେ ଆଗ୍ରହ, ତୁମେ ସେଇଟା ଚିନ୍ତା କର। ସେ ତମମାନଙ୍କର ମୁହଁକୁ ଅନେଇକି ସାର୍ ପଳେଇ ଆସିଛନ୍ତି ଗୋନେଇବିଲୁ ହାଇସ୍କୁଲ। ଆମ ମ୍ୟାଡ଼ାମଙ୍କ ନିକଟରେ ଯିଏ ବସିଛନ୍ତି ଆମ ବିଦ୍ୟାଳୟ ଯିଏକି ଆମକୁ ପାଠ ପଢ଼େଇଥିଲେ ପୂର୍ବତନ ପ୍ରଧାନ ଶିକ୍ଷକ କଙ୍ଗେଲ ଜନତା UP school Barain Charan Khuntia, ଜଣେ ସଭ୍ୟ ଅଟନ୍ତି। ତାଙ୍କ ପାଖରେ ବସିଛନ୍ତି ସେଇ କଙ୍ଗେଲ ଜନତା UP ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଆମ ସ୍କୁଲ SMDCର ଜଣେ ସଭ୍ୟ ଶ୍ରୀ କେଶବ ଚନ୍ଦ୍ର ମହୋଦୟ। ଆଉ ସମସ୍ତେ ପରିଚିତ ଭାବରେ ଆମ ସ୍କୁଲର ସାମ୍ନାରେ ଯିଏ ରାତି ପାଇଲେ ଆମେ ଯାହାଙ୍କୁ ବଡ଼ ଭାଇ ଏବଂ ଦୋଳ ଭାଇ ବୋଲି ଉଠିଲେ ଦେଖୁ, ସେ ଆଜି ଆମ ଗହଣରେ ଅଛନ୍ତି। ତାଙ୍କୁ ମୋର ସ୍ୱାଗତ ସମ୍ବର୍ଦ୍ଧନା। ତାଙ୍କ ପାଖରେ ଅଛନ୍ତି ଆମ ପଞ୍ଚାୟତର CRC ମହୋଦୟ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ମହୋଦୟ, ତାଙ୍କୁ ଆମର ସ୍ୱାଗତ ସମ୍ବର୍ଦ୍ଧନା। ଆମ SMDCର ମହିଳା ମହୋଦୟା ଶ୍ରୀଯୁକ୍ତ ଉର୍ମିଳା ମଲ୍ଲିକଙ୍କୁ ମୋର ସ୍ୱାଗତ। କୁନେଇବିଲ ହାଇସ୍କୁଲର ପ୍ରଧାନଶିକ୍ଷକ ଶ୍ରୀଯୁକ୍ତ ଚକ୍ରଧର ମହାନ୍ତି ମହୋଦୟଙ୍କୁ ମୋର ସ୍ୱାଗତ ସମ୍ବର୍ଦ୍ଧନା। କୁନେଇବିଲ ହାଇସ୍କୁଲର ସହକାରୀ କଳା ଶିକ୍ଷକ ଶ୍ରୀଯୁକ୍ତ ଦିବାକର ନାୟକ ମହୋଦୟ। ଆମ ଅଞ୍ଚଳର ଅଷ୍ଟକୀଳାର ପ୍ରତିଷ୍ଠାତା ଏବଂ ସାମ୍ବାଦିକ ଶ୍ରୀଯୁକ୍ତ କରୁଣାକର। ଆଜି ଏହି ଭୋଗ ସମ୍ବର୍ଦ୍ଧନା ଉତ୍ସବରେ ଏବଂ ଅତିଥିମାନ ସମସ୍ତ
ଶିକ୍ଷକ ମୁଁ ଥିଲି, ସେ ଆସିଷ୍ଟାଣ୍ଟ ଟିଚର ଥିଲେ, ଏଭଳିଆ ନଥିଲା ଆମ ଭିତରେ। ଏଭଳି ଆମେ କଥାବାର୍ତ୍ତା ହଉ ଯେ କୌଣସି ସାଙ୍ଗମାନେ ବି ଏମିତି କଥାବାର୍ତ୍ତା ହୁଅନ୍ତି। ଏଇଟା ମୁଁ ମୁକ୍ତ କଣ୍ଠରେ କହୁଛି। ମୋ ବନ୍ଧୁଗଣ, ପ୍ରିୟ ସ୍ନେହର କରୁଣା ବାବୁ ସାମ୍ବାଦିକ ଏବଂ ପ୍ରିୟ ଆମର CRCC ମହୋଦୟ, ସ୍ନେହର ମୋର ଛାତ୍ରଛାତ୍ରୀ, ଏଇଟା ପିଲେ ମୁଁ ଗର୍ବ କରୁଛି ଯେ ଏଇ ସ୍କୁଲରୁ, ଏଇଟା ମୁଁ ମୋ ସ୍କୁଲ ବୋଲି କହେ, କାହିଁକି ନା ଆରମ୍ଭ କରିଛି ମୁଁ ଜୁନ 24 ତାରିଖ 2014 ମସିହାରେ ମୁଁ ଏଠୁ ରିଲିଫ ହେଇଛି।
ଇଏ ଏକ ବିଦାୟ ସଭା ଆମ ପଞ୍ଚାୟତ ହାଇସ୍କୁଲ ସୁନିଆମାରୁର। ୟା ପୂର୍ବରୁ ଅନେକ ସଭା ଆମର ବିଦାୟ ହେଇଛି। ଯେଉଁ ଘର ମଥାର ଖୁଣ୍ଟରେ ଥିଲା, ବର୍ତ୍ତମାନ ସେ ଖୁଣ୍ଟ ବି ଭାଙ୍ଗୁଛି। ଏଥିରେ କାହାରି କିଛି ଦୁଃଖ କରିବାର ନାହିଁ, କିନ୍ତୁ ଆପେ ଆପେ ଦୁଃଖ ଆସେ। କାହିଁକି ନା ପ୍ରତ୍ୟେକ ପ୍ରବେଶରେ ନିଶ୍ଚିତ ଭାବରେ ପ୍ରସ୍ଥାନ ଅଛି। ଜନ୍ମ ହେଲେ ନିଶ୍ଚିତ ଭାବରେ ମୃତ୍ୟୁ ଅଛି। ସେଭଳି ଭାବରେ ଏ ପ୍ରକ୍ରିୟା ଭଗବାନଙ୍କର ଚାଲିଛି। ତେଣୁ ଆଜି ଅଗ୍ରଗଣ୍ୟ ଅଗ୍ରପୂଜ୍ୟ ସେ ଗଣେଶଙ୍କ ପାଖରେ ମୁଁ ବିନମ୍ର ପ୍ରଣତି ଜଣାଉଛି।
ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ମଣିଷର ଜୀବନ ବା ଯେକୌଣସି ଜୀବର ଜୀବନ ହେଉଛି ଗୋଟେ ନାଟକମୟ। କିନ୍ତୁ ଗୋଟେ ନାଟକରେ ବିଭିନ୍ନ ଅଙ୍କ ଥାଏ, ଅଙ୍କ ଭିତରେ ବିଭିନ୍ନ ଦୃଶ୍ୟ ଥାଏ ଏବଂ ପ୍ରଥମ ଦୃଶ୍ୟରୁ ଶେଷ ଦୃଶ୍ୟ ସରିଲେ ନାଟକ ସରିଲା। ସେମିତି ପ୍ରତ୍ୟେକ ଜୀବର ଜୀବନଟା ହେଉଛି ଗୋଟେ ନାଟକମୟ। ଜନ୍ମରୁ ଶେଷ ପର୍ଯ୍ୟନ୍ତ ବିଭିନ୍ନ ଷ୍ଟେଜ ଦେଇ ମଣିଷ ଚାଲିବ। ତା ଭିତରେ ଗୋଟେ ଅଛି ଚାକିରି ସମୟ। ଚାକିରି ସମୟ, ଚାକିରି ଆରମ୍ଭ ହେଲା, ଗୋଟେ ବୟସ ସୀମା ଅଛି ଯୋଉଠିକି ଦେଇ ବନ୍ଦ ହେବାକୁ ବାଧ୍ୟ। ଆଉ ତା
ଏବଂ ଗୋଟିଏ ଧାଡ଼ିରେ କହୁଛି, ମଞ୍ଚାସୀନ ମୋର ପୂଜ୍ୟ ଅତିଥିବୃନ୍ଦ, ସାମ୍ବାଦିକ ଭାଇ, ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ପ୍ରକାଶ ସାର୍ଙ୍କ ବିଷୟରେ ତ ସମସ୍ତେ ଟିକେ ଶୁଣିଲେଣି। ମୋଠୁ ବୟସ୍କ ଅତିଥିମାନେ ଭଲ ଭାବରେ କହିଛନ୍ତି ତାଙ୍କର ଗୁଣ। ମୋ ଅପେକ୍ଷା ତାଙ୍କର ଅଭିଜ୍ଞତା ବି ସାର୍ଙ୍କ ବିଷୟରେ ବହୁତ 100 ଗୁଣରେ ଅଧିକ। ମୋ ଜାଣିବାରେ ଯେତିକି ପ୍ରକାଶ ସାର୍ଙ୍କ ବିଷୟରେ ଖାଲି ଏତିକି କହିବି, ଆମେ ଟିକେ ବିଜ୍ଞାନ ପଢ଼ିଛେ, ଗୋଟେ ସୁଷମ ଖାଦ୍ୟ ଜାଣିଛେ। ସୁଷମ ଖାଦ୍ୟ କହିଲେ ଗୋଟିଏ ସର୍ଟରେ କହିଦେଉଛି, ସାଇନ୍ସ ସାର୍ମାନେ ଅଛନ୍ତି, ସେ ବିସ୍ତୃତ ବୁଝେଇଥିବେ ଯେ ଯେଉଁଥିରେ କି ଗୋଟିଏ ଜୀବ ସୃଷ୍ଟି ପାଇଁ ସବୁ ପ୍ରକାର ପୋଷକ ଥିବ। ତେଣୁ ପ୍ରକାଶ ସାର୍ ଏମିତି ଜଣେ ଭଲ ଶିକ୍ଷକ, ଶିକ୍ଷକତା ପାଇଁ ସବୁ ପ୍ରକାର ପୋଷକ ଗୁଡ଼ିକ ତାଙ୍କ ପାଖରେ ହିଁ ଥିଲା, ଯାହାଫଳରେ କି ଆଜି ଏ ବିଦ୍ୟାଳୟ ନୁହଁ, ମୁଁ ଜଗନ୍ନାଥ ଟ୍ରଷ୍ଟ ତରଫରୁ କହିବି ଯେ ଜଣେ ଶାନ୍ତ, ସରଳ, ଜ୍ଞାନୀ ଶିକ୍ଷକଙ୍କୁ।
ତୁମେ ବ୍ରହ୍ମା ବିଷ୍ଣୁ।